କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ମିଲେଟ୍ ପ୍ରତିଯୋଗିତା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ଏଣୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଏବଂ ସେମାନଙ୍କ ଶାରୀରିକ ଓ ମାନସିକ ତଥା ବୌଦ୍ଧିକ ଗୁଣାବଳୀର ଅଭିବୃଦ୍ଧି ନିମନ୍ତେ ପାଳନ କରାଯାଇଥିଲା ଏହି ସୁରଭି ଉତ୍ସବ। ଉକ୍ତ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳ ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲରିମନ ଖଡ଼ସେଲ ମୁଖ୍ୟ ବକ୍ତା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଏବଂ ଶ୍ରୀମତୀ ତପସ୍ୱିନୀ ସାହୁ ମୁଖ୍ୟ ଅତିଥି ଓ ସାରସ୍ୱତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦଣ୍ଡପାଣି ବଡ଼ମୁଣ୍ଡି, ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ରଇତ ଏବଂ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସାଧୁଚରଣ ଦଣ୍ଡସେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ 13ଟି କ୍ଲଷ୍ଟରରୁ ପ୍ରାୟ 350 ଜଣ ଛାତ୍ରଛାତ୍ରୀ ଭାଷଣ, କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ସଙ୍ଗୀତ ଏବଂ ଦଳଗତ ନୃତ୍ୟ ଆଦି ବିଭିନ୍ନ ବିଷୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ 120 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିର ଛାତ୍ରୀମାନେ ଦଳଗତ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଏଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳ ବେହେରା ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହ ଉକ୍ତ କାର୍ଯ୍ୟକ୍ରମର ଆୟୋଜନର ଗୁରୁଦାୟିତ୍ୱ ବହନ କରିଥିଲେ। ଏହି ଅବସରରେ ସିଆରସିସି ଶ୍ରୀଯୁକ୍ତ ଅନାସି ମଣ୍ଡଳ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥା ତାରିଣୀ, କିଶୋର, ନୀଳକଣ୍ଠ, ସନ୍ତୋଷ, ଦିଗାମ୍ବର, ସଞ୍ଜୟ, ଅସିତ, କେଦାର, ସୁଶାନ୍ତ, ସୁଷମା, ମମତା, ବିରଜା, ରବିନା, ପ୍ରଜ୍ଞା ଏବଂ ସଙ୍ଗୀତା ଓ ସୁନୀତା ସମସ୍ତ ଦାୟିତ୍ୱ ବୁଝିଥିବା ବେଳେ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଅଳ ଏବଂ ଶ୍ରୀଯୁକ୍ତ ଅଭୟ ଦାସ ସଭା ପରିଚାଳନା କରିଥିଲେ।
କୃଷ୍ଣା ଦଣ୍ଡସେନା, ଶ୍ରେଣୀ ନବମ, ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିର ଛାତ୍ରୀ। ଏ ସ୍କୁଲର ସୁରଭି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା, ଆମ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମର ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଆଉ ଏହି ସ୍ଥାନରେ ହୋଇଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେ.ଏମ୍. ଭାଲିଆସାହିଠାରେ ଅନୁଷ୍ଠିତ ହୋଇଅଛି। ଏହି ପ୍ରୋଗ୍ରାମରେ ପ୍ରତ୍ୟେକ ଛାତ୍ରଛାତ୍ରୀ କ୍ଲଷ୍ଟର ଲେଭେଲରୁ ସିଲେକ୍ଟ ହେଇକି ଆସିଅଛନ୍ତି ଏବଂ ବ୍ଲକ ସ୍ତରୀୟ ଯେଉଁ ବିଭିନ୍ନ ପ୍ରକାରର ଇଭେଣ୍ଟ ଅଛି, ସେଇଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ପୋଜିସନ୍ ମାନେ ଫାଷ୍ଟ ହାସଲ କରିବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଏଗେନ୍ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନଙ୍କୁ ଷ୍ଟେଟ୍ ଲେଭେଲକୁ ପଠାଯିବ। ଏବଂ ସୁରଭିର ଯେଉଁ ମୋଟୋ ରହିଅଛି, ଲକ୍ଷ୍ୟ ରହିଅଛି କି ସମସ୍ତ ଛାତ୍ରଛାତ୍ରୀ
ରାମଚନ୍ଦ୍ର ଦଳବେହେରା, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏହା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋ ବିଦ୍ୟାଳୟରେ ସୁରଭି 2023କୁ କାର୍ଯ୍ୟକ୍ରମ କରୁଅଛି। ଏହିସବୁ କାର୍ଯ୍ୟକ୍ରମ ହେଇଛି କେବଳ ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ଯୋଗୁଁ ହେଇଛି। ଏହା କାରଣ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ବିଭିନ୍ନ ପ୍ରତିଭା ଲୁଚି ରହିଛି। ସେମାନେ କୌଣସି ପ୍ଲାଟଫର୍ମ ପାଇପାରନ୍ତି ନାହିଁ। ଏହି ସୁରଭି ମାଧ୍ୟମରେ ସେମାନଙ୍କ ପ୍ରତିଭାଟା ପଦାକୁ ଆସେ ଏବଂ ଭବିଷ୍ୟତ ଗଠନ ମଧ୍ୟ ହୋଇଥାଏ। ଏଇଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା। ଗୀତ, ନାଚ, ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା ହେଇଥିଲା। ଆଉ ଏଇ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରଥମ ସ୍ଥାନ ହାସଲ କରିବେ, ସେମାନେ ରାଜ୍ୟ ସ୍ତର ପାଇଁ ମନୋନୀତ ହେବେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।